ଭାରତୀୟ ଜନତା ପାର୍ଟି ପାଇଁ, ଏନଡିଏ ପାଇଁ ଆଗକୁ ସବୁଠୁ ବଡ଼ ବିପଦ ହୋଇପାରନ୍ତି ପ୍ରଶାନ୍ତ କିଶୋର। ଦର୍ଶକ ବନ୍ଧୁ, ଏ ଖବର ଭାରତୀୟ ଜନତା ପାର୍ଟି ପାଇଁ ଜମା ବି ଶୁଭ ନୁହଁ। ଆଜି ବିହାର, ଗୁଜୁରାଟ, ମଧ୍ୟପ୍ରଦେଶରୁ ଯେଉଁ ନିର୍ବାଚନ, ଉପନିର୍ବାଚନର ଫଳ ଧୀରେ ଧୀରେ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ରାଉଣ୍ଡର ଗଣତି ପରେ ଯେଉଁ ହିସାବ ସାମ୍ନାକୁ ଆସୁଛି, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱଙ୍କୁ ନିରାଶ କରୁଥିବ ଏବଂ ସତର୍କ ସୂଚନା ଜାରି କରିଦେଇଥିବ। ବିହାରରେ ଭାରତୀୟ ଜନତା ପାର୍ଟି ପାଇଁ, ଏନଡିଏ ପାଇଁ ଆଗକୁ ସବୁଠୁ ବଡ଼ ବିପଦ ହୋଇପାରନ୍ତି ପ୍ରଶାନ୍ତ କିଶୋର। କାହିଁକି ନା ବାଙ୍କିପୁର ବିଧାନସଭା କ୍ଷେତ୍ର, ଯାହା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଆସନ ଥିଲା, ନୀତିନ ନବୀନ ସେ ଆସନ ଛାଡ଼ିଛନ୍ତି, ପରବର୍ତ୍ତୀ ସମୟରେ ରାଜ୍ୟସଭାକୁ ଯାଇଛନ୍ତି, ଯୋଉଥିପାଇଁ ବାଙ୍କିପୁରରେ ବିଧାନସଭା ନିର୍ବାଚନ, ଉପନିର୍ବାଚନ ହେଉଛି ଏବଂ ପ୍ରଶାନ୍ତ କିଶୋର ଆଗରେ ଅଛନ୍ତି। ଆପଣଙ୍କୁ ନଜର ପକାଇଦେବା ପାଇଁ ଚାହିଁବି ଯେ 31 ରାଉଣ୍ଡରୁ ବର୍ତ୍ତମାନ ସୁଦ୍ଧା 23 ରାଉଣ୍ଡର ହିସାବ ସାମ୍ନାକୁ ଆସି ସାରିଛି। ପ୍ରଶାନ୍ତ କିଶୋର 13,269 ଖଣ୍ଡ ଭୋଟରେ ଆଗରେ ରହିଛନ୍ତି। 46,377 ଖଣ୍ଡ ଭୋଟ ତାଙ୍କୁ ମିଳିସାରିଛି, ଯେତେବେଳେ କି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନୀରଜ କୁମାରଙ୍କୁ 33,108 ଖଣ୍ଡ ଭୋଟ ମିଳିଛି ଏବଂ 13,269 ଖଣ୍ଡ ଭୋଟରେ ସେ ପଛରେ ଅଛନ୍ତି। ଏବଂ ତୃତୀୟରେ ଆରଜେଡିର ଯିଏ ପ୍ରାର୍ଥୀ ରେଖା କୁମାରୀ ଅଛନ୍ତି, ଯାହାଙ୍କୁ ମାତ୍ର 10,925 ଖଣ୍ଡ ଭୋଟ ମିଳିଛି। ଅର୍ଥାତ୍ ଇଏ ସ୍ପଷ୍ଟ ସୂଚନା ଆପଣ କହିପାରିବେ ଦର୍ଶକ ବନ୍ଧୁ ଯେ ଆଉ ମାତ୍ର ଅଳ୍ପ କିଛି ରାଉଣ୍ଡର ହିସାବ ବାକି ଅଛି। ଅର୍ଥାତ୍ ଇଏ 23 ରାଉଣ୍ଡର ଯୋଉ ହିସାବ ରହିଛି ସାମ୍ନାକୁ ଆସି ସାରିଛି। ଇଏ 23 ରାଉଣ୍ଡ ପରେ ଆଉ 10 ରାଉଣ୍ଡରୁ ବି କମ୍ ରାଉଣ୍ଡର ଗଣିତ ବାକି ଅଛି। ଯେତେବେଳେ ଇଏ ସାମ୍ନାକୁ ଆସିବ, ସ୍ପଷ୍ଟ ହେଇଯିବ ଯେ ବାଙ୍କିପୁର ବିଧାନସଭା କ୍ଷେତ୍ର, ଯାହା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଗଡ଼ ଥିଲା, ଯୋଉ ବାଙ୍କିପୁର ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି 30 ବର୍ଷରୁ ଅଧିକ ସମୟ ଧରି ରାଜ କରୁଥିଲା, ବିହାରରେ ବିଜେପିର ଏନଡିଏର ସରକାର ନଥିଲେ ମଧ୍ୟ ଏଠୁ ନୀତିନ ନବୀନଙ୍କର ବାପା, ପରବର୍ତ୍ତୀ ସମୟରେ ନୀତିନ ନବୀନ ଲଗାତାର ଭାବେ ଭାରତୀୟ ଜନତା ପାର୍ଟିରୁ ଟିକେଟରୁ ଜିତି ଜିତି ଆସୁଥିଲେ। ଯୋଉ ବାଙ୍କିପୁର ବିଧାନସଭା ନିର୍ବାଚନ କ୍ଷେତ୍ରରେ ସବର୍ଣ୍ଣ ଭୋଟରଙ୍କର ସଂଖ୍ୟା 45%ରୁ ବି ଅଧିକ ହେବ ବୋଲି କୁହାଯାଉଛି, ବିଜେପିର ଗଡ଼ରେ ଯଦି ପ୍ରଶାନ୍ତ କିଶୋର ବାଜି ମାରିବେ, ତାହେଲେ ଆପଣ କହିପାରିବେ ଭାରତୀୟ ଜନତା ପାର୍ଟିର ବିହାରର ନେତା, ରାଷ୍ଟ୍ରୀୟ ସ୍ତରର ନେତା ଯେଉଁମାନେ ପ୍ଲାନ୍ ତିଆରି କରୁଛନ୍ତି, ଭାରତୀୟ ଜନତା ପାର୍ଟିର ଥିଙ୍କ ଟ୍ୟାଙ୍କ, ଇଏ ସମସ୍ତଙ୍କୁ ବଡ଼ ଚେତାବନୀ ଏବଂ ଆଗାମୀ ନିର୍ବାଚନ ପାଇଁ ସତର୍କ ଘଣ୍ଟି ବୋଲି କହିପାରିବେ। ପ୍ରଶାନ୍ତ କିଶୋରଙ୍କୁ ସଫଳତା 2025ରେ ମିଳିଲା ନାହିଁ। ଜନସ୍ୱରାଜ ପାର୍ଟି ବିହାରରେ ବଡ଼ ପରିବର୍ତ୍ତନ ଆଣିବ ବୋଲି କୁହାଗଲା, କିନ୍ତୁ ସେତେ ମାତ୍ରାରେ ସଫଳ ହେଲେ ନାହିଁ। ଯୋଉ ଆଶା ଥିଲା ପ୍ରଶାନ୍ତ କିଶୋରଙ୍କର ତାହା ହେଲା ନାହିଁ ଏବଂ ନିଜେ ପ୍ରଶାନ୍ତ କିଶୋର ମଧ୍ୟ 2025 ବିହାର ବିଧାନସଭା ନିର୍ବାଚନ ସମୟରେ ନିର୍ବାଚନ ଲଢ଼ି ନଥିଲେ ଏବଂ କହିଲେ ଯେ ତାଙ୍କର ଦଳକୁ ଜିତେଇବା ପାଇଁ ପଡ଼ିବ, ଯୋଉଥିପାଇଁ ତାଙ୍କୁ ମଙ୍ଗ ଧରିବାକୁ ପଡ଼ିବ, ପ୍ରଚାର କରିବାକୁ ପଡ଼ିବ, ସେଥିପାଇଁ ସେ ନିର୍ବାଚନ ଲଢ଼ି ନଥିଲେ। କିନ୍ତୁ ଉପନିର୍ବାଚନ ଯେତେବେଳେ ନୀତିନ ନବୀନ ରାଜ୍ୟସଭାକୁ ଯାଉଛନ୍ତି, ତାଙ୍କ ଆସନ ବିଧାନସଭା କ୍ଷେତ୍ର ଫାଙ୍କା ପଡୁଛି। ପାଟନା, ଆପଣ କହିପାରିବେ ବିହାରର ରାଜଧାନୀରେ ଇଏ ଗୋଟିଏ ପ୍ରମୁଖ ବିଧାନସଭା କ୍ଷେତ୍ର। ଏଭଳିଆ ଆସନରେ ପ୍ରଶାନ୍ତ କିଶୋର ନିଜର ରାଜନୈତିକ ଯୋଉ ଯାତ୍ରାକୁ ପ୍ରଥମ ଥର ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଲେ, ଉପନିର୍ବାଚନରେ ଓହ୍ଲେଇଥିଲେ। ଅନେକ ଗଣିତ କଷା ଚାଲିଥିଲା, ଏକ୍ଜିଟ୍ ପୋଲ୍ ବି କିଛି କିଛି ମତ ଦଉଥିଲେ ଯେ ପ୍ରଶାନ୍ତ ଗୋଟିଏ କମାଲ କରିପାରନ୍ତି। ଏବଂ ଏବେ ସାମ୍ନାକୁ ଯାହା ଆସି ପହଞ୍ଚୁଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଆଶା ଯୋଉ ଗଡ଼ ରହିଛି, ସେଠି ଭାରତୀୟ ଜନତା ପାର୍ଟି ଯୋଉ ଆଶା କରିଥିଲା ସେ ଆଶା ସଫଳ ହେଲା ଭଳି ଦେଖାଯାଉ ନାହିଁ। ବର୍ତ୍ତମାନ 23 ରାଉଣ୍ଡର ଇଏ ଗଣିତରେ ପ୍ରଶାନ୍ତ କିଶୋର ଆଗରେ ଅଛନ୍ତି। ତାଙ୍କୁ 46,000ରୁ ଅଧିକ ଭୋଟ ମିଳି ସାରିଲାଣି, 13,000 ଭୋଟରେ ସେ ଆଗୁଆ ଅଛନ୍ତି। କୁହାଯାଉଛି କିଛି କିଛି ଫ୍ୟାକ୍ଟ, ଯେମିତି ଛାତ୍ର ଆନ୍ଦୋଳନ ପାଟନାରେ ବି ହେଇଥିଲା, ଆପଣଙ୍କର କକରୋଚ ଜନତା ପାର୍ଟିର ଏଇ ଯୋଉ ଆନ୍ଦୋଳନ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ବିହାରରେ ଗୋଟିଏ ଏନକାଉଣ୍ଟର ହେଇଥିଲା, ଯୋଉ ଏନକାଉଣ୍ଟରକୁ ନେଇ କିଛି ସବର୍ଣ୍ଣ ଭୋଟର ସେମାନେ ଖୁସି ନଥିଲେ, ତାର ଇଏ ଗୋଟିଏ ବଡ଼ ପରିଣାମ ମଧ୍ୟ ପଡୁଛି ବୋଲି କୁହାଯାଉଛି। ମୁସଲିମ ଭୋଟର ଯେଉଁମାନେ ଆରଜେଡି ସହିତ ଥିଲେ, ସେମାନେ ପ୍ରଶାନ୍ତ କିଶୋରଙ୍କ ଆଡ଼କୁ ଯାଇଛନ୍ତି ବୋଲି କୁହାଯାଉଛି। ଯୋଉ ପ୍ରଶାନ୍ତ କିଶୋର ବ୍ରାହ୍ମଣ ସମ୍ପ୍ରଦାୟରୁ ଆସୁଥିବାରୁ ବ୍ରାହ୍ମଣ, ଭୂମିହାର, ରାଜପୁତ ଇଏ ଯୋଉ ଭୋଟରଙ୍କର ଗୋଟିଏ ବଡ଼ ଦବଦବା ରହିଥିଲା ଏଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବାଙ୍କିପୁରରେ, ସେମାନେ ପ୍ରଶାନ୍ତ କିଶୋରଙ୍କ ଆଡ଼କୁ ଯାଇଛନ୍ତି। ଯେହେତୁ ପ୍ରଶାନ୍ତ କିଶୋର ବ୍ରାହ୍ମଣ, ବିହାରରେ ଜାତିବାଦ ରାଜନୀତି ଜୋରଦାର ଚାଲେ, ଯାହାର ପୁରା ଫାଇଦା ପ୍ରଶାନ୍ତ କିଶୋର ପାଇଛନ୍ତି ବୋଲି ଜଣା ପଡ଼ିଯାଉଛି। ଏବଂ ଆଉ 8 ରାଉଣ୍ଡର जो ଗଣତି ପରେ ସ୍ପଷ୍ଟ ହେଇଯିବ ଯେ ବାଙ୍କିପୁରରେ ପ୍ରଶାନ୍ତ କିଶୋର ଜିତିବେ ନା ଭାରତୀୟ ଜନତା ପାର୍ଟିର ନିରୋଜ କୁମାର ବାଜି ମାରିବେ। କିନ୍ତୁ ଏଠି ଆପଣ ଦେଖନ୍ତୁ, 13,000 ଭୋଟରେ ପଛରେ ଅଛନ୍ତି ନିରୋଜ କୁମାର। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆସନ ଆପଣଙ୍କୁ ମୁଁ ଦେଖେଇ ଦଉଛି। ଆପଣ କହିବେ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆସନ କ'ଣ? ଇଏ ହେଉଛି ମଧ୍ୟପ୍ରଦେଶର ଦତିଆ ଆସନ। ମଧ୍ୟପ୍ରଦେଶର ଇଏ ଦତିଆ ଆସନ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ମଧ୍ୟପ୍ରଦେଶର ଏଇ ଦତିଆ ଆସନରେ ଆପଣ କହିପାରିବେ ଯେ ପୂର୍ବତନ ଆପଣଙ୍କର ମଧ୍ୟପ୍ରଦେଶର ହୋମ ମିନିଷ୍ଟର ଥିଲେ, ଇଏ ତାଙ୍କରି ଆସନ, ନରୋତ୍ତମ ମିଶ୍ରା। ତାଙ୍କୁ ଟିକେଟ ଦିଆଯାଇ ନାହିଁ, ତାଙ୍କ ବଦଳରେ ଆଶୁତୋଷ ତିୱାରୀଙ୍କୁ ଦିଆଯାଇଛି। ଏଠି ବିଜେପି ବି ପଛରେ ପଡ଼ିଛି। 12,221 ଖଣ୍ଡ ଭୋଟରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଥିଲେ ଆଶୁତୋଷ ତିୱାରୀ, ସେ ପଛରେ ପଡ଼ିଛନ୍ତି। ଏଠି କଂଗ୍ରେସର ଯିଏ ରହିଛନ୍ତି ପ୍ରାର୍ଥୀ ଘନଶ୍ୟାମ ସିଂ, ସିଏ 54,169 ଖଣ୍ଡ ଭୋଟରେ ଆପଣ ଦେଖୁଛନ୍ତି ଭୋଟ ତାଙ୍କୁ ମିଳିଛି ଏବଂ 12,221 ଖଣ୍ଡ ଭୋଟରେ ସିଏ ଆଗରେ ଅଛନ୍ତି। ଭାରତୀୟ ଜନତା ପାର୍ଟିକୁ କେବଳ ଯଦି ଆପଣ କହିବେ, ଗୁଜୁରାଟରେ ଯେଉଁ ଉପନିର୍ବାଚନ ହେଇଛି, ୟାର ଫଳାଫଳ ସାମ୍ନାକୁ ଆସି ସାରିଛି। 20ରୁ 20 ରାଉଣ୍ଡ ହିସାବ ପରେ ସତୀଶ ପଟେଲ, ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିଛନ୍ତି, 30,630 ଖଣ୍ଡ ଭୋଟରେ ବିଜୟ ଲାଭ କରିସାରିଛନ୍ତି। ଇଏ ଫାଇନାଲ ଫଳାଫଳ ଆସିଛି। ଗୁଜୁରାଟରେ ଲମ୍ବା ସମୟ ଧରି ବିଜେପିର ସରକାର ରହିଛି। ଗୁଜୁରାଟରେ ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିସାରିଛି। କିନ୍ତୁ ମଧ୍ୟପ୍ରଦେଶ କଥା ଯଦି ଆପଣ ଦେଖିବେ, 2028 ଆଗକୁ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ଅଛି। ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ଗ୍ରାଉଣ୍ଡ ଟେଷ୍ଟ କରୁଥିଲା। ନରୋତ୍ତମ ମିଶ୍ରା ଭାରତୀୟ ଜନତା ପାର୍ଟିର ଯିଏ ଆପଣ କହିପାରିବେ ମଧ୍ୟପ୍ରଦେଶର ଜଣେ ବଡ଼ ଚେହେରା, ଶିବରାଜ ସିଂ ଚୌହାନଙ୍କର ପାଖ ଲୋକ, ନରୋତ୍ତମ ମିଶ୍ରାଙ୍କୁ ଟିକେଟ ନ ଦିଆଯାଇ ଆଶୁତୋଷ ତିୱାରୀଙ୍କୁ ଟିକେଟ ଦିଆଯାଇଥିଲା। କୁହାଯାଉଥିଲା ନରୋତ୍ତମ ମିଶ୍ରାଙ୍କର ସମର୍ଥକମାନେ ଖୁସି ନାହାନ୍ତି ଏବଂ ତାର ଇଏ ଆପଣ କହିବେ ଗୋଟିଏ ପ୍ରକାର ଫଳାଫଳ ସାମ୍ନାକୁ ଆସୁଛି। ମଧ୍ୟପ୍ରଦେଶର ଦତିଆ ଆସନରେ କଂଗ୍ରେସ ଲିଡ୍ କରୁଛି 12,221 ଖଣ୍ଡ ଭୋଟରେ ଏବଂ ପଛରେ ପଡ଼ିଛନ୍ତି କିଏ? ଭାରତୀୟ ଜନତା ପାର୍ଟିର ଆଶୁତୋଷ ତିୱାରୀ। ଏବଂ ସବୁଠୁ ବଡ଼ ଝଟକା ଯଦି ଭାରତୀୟ ଜନତା ପାର୍ଟିକୁ କୋଉଠୁ ଲାଗିପାରେ ଦର୍ଶକ ବନ୍ଧୁ, ଇଏ ଆଗକୁ ଆହୁରି ରାଉଣ୍ଡ ଅଛି, ଫଳାଫଳ ସାମ୍ନାକୁ ଆସିବ, ତାହା ହେଉଛି ଆପଣଙ୍କର ବିହାରର ବାଙ୍କିପୁର ବିଧାନସଭା କ୍ଷେତ୍ର। ଗୋଟିଏ ଏନକାଉଣ୍ଟର କେସ୍ ହେଇଥିଲା, ତାର ପ୍ରଭାବ ପଡ଼ିଛି। କୁହାଯାଉଛି ସବର୍ଣ୍ଣ ଭୋଟର ଟିକେ ଦୂରେଇ ଯାଉଛନ୍ତି ଭାରତୀୟ ଜନତା ପାର୍ଟି ପାଖରୁ। ଭରତ ତିୱାରୀ ବୋଧେ ସେ ଏନକାଉଣ୍ଟର ଯାହାକୁ ନେଇକି ବିହାରରେ ବହୁତ ବଡ଼ କଣ୍ଟ୍ରୋଭର୍ସି ହେଇଥିଲା, ପାଟନାରେ ଛାତ୍ର ଆନ୍ଦୋଳନ ହେଇଥିଲା ଏବଂ ଇଏ ନୀତିଶ ବାବୁଙ୍କ ଚେହେରାରେ ପ୍ରଥମେ ନିର୍ବାଚନ ଲଢ଼ିଥିଲେ। ନିର୍ବାଚନ ଫଳାଫଳ ଆସିଲା, କିଛି ଦିନ ପାଇଁ ନୀତିଶ କୁମାର ଜେଡିୟୁର ସରକାର ରହିଲା ବା ନୀତିଶ କୁମାର ଆପଣ କହିପାରିବେ ମୁଖ୍ୟମନ୍ତ୍ରୀ ହେଲେ ଏନଡିଏର ମିଳିତ ସରକାରରେ। ତାପରେ ଇଏ ଓଲଟିଲା ଏବଂ ସମ୍ରାଟ ଚୌଧୁରୀ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ରହିଥିଲେ, ସିଏ ମୁଖ୍ୟମନ୍ତ୍ରୀ ହେଲେ। ଇଏ ଯୋଉ ଓଲଟ ପାଲଟର ବି ଗୋଟିଏ ପ୍ରକାର ପ୍ରଭାବ ଆପଣ କହିପାରିବେ ପଡୁଛି ବାଙ୍କିପୁର ବିଧାନ ଉପନିର୍ବାଚନରେ ଯୋଉ ଫଳାଫଳ ସାମ୍ନାକୁ ଆସୁଛି, ତାରି ଗୋଟିଏ ପରିଣାମ ବୋଲି ଆପଣ ଏକଥା କହିପାରିବେ। ଆଉ ଗୋଟିଏ, ଯେଉଁମାନେ ଅଲ୍ଟରନେଟ୍ ବିହାରରେ ଖୋଜୁଥିଲେ, ଜେଡିୟୁ ତାଙ୍କୁ ପସନ୍ଦ ଆସୁନଥିଲା କିମ୍ବା ଲୋକ ଜନଶକ୍ତି ପାର୍ଟି ତାଙ୍କୁ ପସନ୍ଦ ଆସୁନଥିଲା କିମ୍ବା ଆରଜେଡି ତାଙ୍କୁ ପସନ୍ଦ ଆସୁନଥିଲା, ଭାରତୀୟ ଜନତା ପାର୍ଟି ପାଖରୁ ସେମାନେ ଯାହା ଆଶା କରୁଥିଲେ ସେସବୁ କିଛି ମିଳୁନଥିଲା ଏବଂ ଜନସ୍ୱରାଜ ପାର୍ଟି ଉପରେ ଯଦି ସେମାନେ ଭରସା କରିନଥିଲେ, କାରଣ ଜନସ୍ୱରାଜ ପାର୍ଟି ଯଦି 2025 ନିର୍ବାଚନରେ ଦେଖିବେ, ବାଙ୍କିପୁରାରେ ତୃତୀୟ ସ୍ଥାନରେ ଥିଲେ ଯିଏ ପ୍ରାର୍ଥୀ ଥିଲେ। କିନ୍ତୁ ଏଥରକ ଯେଉଁମାନେ ଗୋଟେ ଅଲ୍ଟରନେଟିଭ ଖୋଜୁଥିଲେ, ତାଙ୍କୁ ପ୍ରଶାନ୍ତ କିଶୋର ଇଏ ଗୋଟିଏ ନାଁ ମିଳିସାରିଛି। ପିକେ ବାଙ୍କିପୁରରେ ଆପଣ କହିପାରିବେ ଖେଳ ଗଡ଼ବଡ଼ କରୁଛନ୍ତି ଏବଂ 23 ରାଉଣ୍ଡର ହିସାବ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସି ସାରିଛି। 13,269 ଖଣ୍ଡ ଭୋଟରେ ଆଗରେ ରହିଛନ୍ତି ପ୍ରଶାନ୍ତ କିଶୋର। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିରଜ କୁମାର ପଛରେ ପଡ଼ିଛନ୍ତି। କୋଉଠୁ ନା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ନିଜ ଆସନରୁ, ଯୋଉଠି 30 ବର୍ଷରୁ ଅଧିକ ସମୟ ଧରି ବିଜେପି ଜିତୁଥିଲା, ସେଠି ବିଜେପି ଏବେ ପଛରେ ପଡ଼ିଛି ଏବଂ ଟ୍ରେଣ୍ଡ ଯାହା କହୁଛି, ପ୍ରଶାନ୍ତ କିଶୋର ବାଜି ମାରି ନେଇ ପାରନ୍ତି ଏବଂ ଇଏ ଜନସ୍ୱରାଜ ପାର୍ଟିର ପ୍ରଥମ ବିଜୟ ହେବ। ପ୍ରଶାନ୍ତ କିଶୋର ଯିଏକି ଅନେକ ଦଳକୁ ସରକାରରେ ଆଣିଥିଲେ, ନିଜେ ଯୋଉ ଦଳ ତିଆରି କରିଥିଲେ ବିହାରରେ, ସେ ଦଳ 2025ରେ ସେଭଳି କିଛି ଚମତ୍କାର କରିପାରିଲା ନାହିଁ। ପ୍ରଶାନ୍ତ ସେବେ ନିର୍ବାଚନ ଲଢ଼ି ନଥିଲେ, କିନ୍ତୁ ଉପନିର୍ବାଚନ 2026ରେ ଭାଗ୍ୟ ପରୀକ୍ଷା କରିଛନ୍ତି ଏବଂ ଲାଗୁଛି ଯେ ଇଏ ଆଉ ଯୋଉ 7-8 ରାଉଣ୍ଡ ପରେ ଯଦି ଯେତେବେଳେ ଜଣାପଡ଼ିବ, ସେତେବେଳେ ଆମେ କନଫର୍ମ ହେଇଯିବା ଯେ ପ୍ରଶାନ୍ତ କିଶୋର ଜିତିବେ ନା ହାରିବେ। କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ପଷ୍ଟ କରୁଛି ଯେ ପ୍ରଶାନ୍ତ କିଶୋର ସମ୍ଭବତଃ ବାଙ୍କିପୁର ବିଧାନସଭା କ୍ଷେତ୍ରରେ ଯେଉଁ ଉପନିର୍ବାଚନ ହେଉଛି, ନୀତିନ ନବୀନଙ୍କ ଗଡ଼ରେ ପ୍ରଶାନ୍ତ କିଶୋର ଜନସ୍ୱରାଜ ପାର୍ଟି ବାଛି ନେଇପାରେ ଏବଂ ଭାରତୀୟ ଜନତା ପାର୍ଟିକୁ ସେଠି ହାରର ସ୍ୱାଦ ଚାଖିବାକୁ ପଡ଼ିପାରେ।